ଟଗର ମତେ ଇଏ ଟଗର
ଟଗର ଟାଗର ହଉଛ? ଟଗର କଣ କୋଉଠି ବଇଛି? ବାପ ଘରେ ଯା ଇଚ୍ଛା ତା କାମ, ମୁଁ କାମ ସାରିଲେ ଆସିବି ନା।
ଓଲୋ ମୋ ଅଣ୍ଟା ଲୋ ମନୀଷା, ମନୀଷା,
ଲୋ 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 ଲୋ, ବାଳ, କଣ ହେଲା? ଏ ବାଳ, କଥା କହୁଥିଲୁ, ହଠାତ୍ ଏମିତି କୁନ୍ଥେଇଲ କାହିଁକି? କଣ ହେଲା ଲୋ ବାଳ?
ଖାଲି ବାଳ ବାଳ କାହିଁକି କହୁଛୁ ଲୋ? ଆରେ ମତେ ତତେ କହିଲି ସ୍ୱାମୀ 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 ବୋଲି ଡାକୁନୁ।
କୃଷ୍ଣ ବାଳ, କଣ ହେଇନି ବାହାଘର? ଅଣ୍ଟା ବସୁନି।
ଆ ହବ, ତୁ ପାଟିରେ ପୁରେଇଲେ ହବ।
କଣ ଗୁଣ୍ଡା କରିକି ବିଣ୍ଡା ବିଣ୍ଡା କରିକି ପୁରେଇ ଦେବି ନା କଣ?
ଯାଉଥିଲି
ଓହୋ, ଏ କୃଷ୍ଣ ବାଳ, କଣ ହେଲା?
ଲୋ, ତୋ ହାତ ବାଜିବନି କଣ ଲତା ଛାଡ଼ିଗଲା। ହଁ, ତୋ ଅଣ୍ଟା ସିଧା ହେଇଗଲା ଲୋ।
ବାବା, ବଙ୍କା ହେଇଥିଲା କେମିତି
ଏଇ ତୁ ଯୋଉ ବସେଇ ଦେଇ ଗଲୁ ନା, କହିଲୁ ମୁଁ ପୋଛା ମାରିକି ଆସେ।
ଗଲି
ମୁଁ କହିଲି ଯାହା ହଉ, ଟଗର ଏତେ ଦିନ ପରେ ରାଜି ହେଇଛି, ଆଜି ଗୋଟେ କିଛି ହବ। ଆଉ ମୁଁ ସେଇ ଖୁସିରେ ଟିକେ ଘୋଡ଼ା ଚଢ଼ା ପ୍ରାକ୍ଟିସ୍ କରୁଥିଲି, ଖସିଗଲା ଗୋଡ଼, ସେ ଖଟ ଉପରେ ନାଚୁକିଣି ପଡ଼ିଗଲି ଲୋ।
ମରିଯାଇଥାନ୍ତୁ କି?
କଣ କହିଲୁ?
ନା ନା, ମୁଁ କହିଲି ମରିଗଲା ଭଳିଆ କଷ୍ଟ ହେଇଥବ।
ହଁ ଲୋ, କିନ୍ତୁ ତୋ ହାତ ଲାଗିଗଲା, ହଁ ପୁରା କ୍ଲିୟର। କିଛି ନାହିଁ, ପବନ ଫବନ ଅଟକିଥିଲା, ଛାଡ଼ିଗଲା। ହେ, ତୋ ହାତରେ ଯାଦୁ ଅଛି ଲୋ।
ହଁ, ଯାଦୁ କଣ, ଖାଲି କାଚ ଗୁଣ୍ଡିଆ ବି ଅଛି।
ତୁ ତା ଗେଲ
I ବୁଝିଲ ନା ଡିଅର ବାଳ ତମେ?
ଡିଅର ତ କହୁଥିଲୁ, ଫେର ବାଳ କାହିଁକି ପୁରେଇ ଦେଲି ତାକୁ? ଆଉ ମୋ ମାନେ ରସ ବାହାରି ଆସୁଥିଲା ଭିତରକୁ ପଳେଇଲା।
ଏ କୋଉଠି ଅଛି ଦେଖିଲେ ସେ ବାଳ ରସକୁ, ମୁଁ ଟାଣି ଆଣେ ତାକୁ। ମୁଣ୍ଡ ଖରାପ କରୁଛନ୍ତି।
ମୁଁ ଯାଇକି ଘରେ କେହି ନାହାନ୍ତି, ଫାଙ୍କା, ମୁଁ ଗୋଟେ ଟାଇମ୍ ଆସିଛି, ଗୋଟେ ସୁଯୋଗ ଆସିଛି, ଚାଲ ଭିତରକୁ ଚାଲ, କାମ ଆରମ୍ଭ କରିବା।
ଭିତରେ ପଳେଇବା, ଭିତରକୁ ଯାଇ ଭିତରେ କାମ ଆରମ୍ଭ କରିବା।
ହଁ,
ଭିତରେ କି କାମ କରିବା? ଯାହା ଖୋଲା କଥା ଏଇଠି କହୁନ, ଏଠି କିଏ ଅଛି କି?
ନା, ଏଇଠି ଗୋଟେ ହବ ନା ସେମିତି ସୁବିଧା, ଭିତରେ ଯେମିତି ଖେଳଟା ହବ ଏଠି କଣ ହବ?
ବୁଝିଲ ଡିଅର ବାଳ, ବୟସ ଅଛି କରିବାକୁ ସେ ଖେଳ।
ଏ ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ।
ପାଟିରେ ପୋଛ ଆଗ ନାଳ ନାଳେଇ ହଉଛି, ବୁଢା ନାଳେଇ ହଉଛି।
ରାଣୀ, ଇସ୍, ମନ ମୋର ଏତେ ଖୁସି ଅଛି, ତୋ ଲାଗି ମୁଁ ଆଜି ଆଣିଛି ବା ତୋ ଶଙ୍ଖା ସିନ୍ଦୁର।
କଣଟା ଲୋ? ଛେନାଝିଲି, ଶଙ୍ଖା ସିନ୍ଦୁର। ଶଙ୍ଖା ସିନ୍ଦୁର ମୋର କଣ ହବ କହିଲ?
ହଁ, କଣ ଆମେ ସ୍ୱାମୀ ସ୍ତ୍ରୀ, ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁନି ନା?
କି କଥା, ମୋ ବାବୁ ଘର କାମ କରୁଛି ନା, ଆଉ ଶଙ୍ଖା ସିନ୍ଦୁର ପିନ୍ଧି ନଗର ଫସର ହେଲେ ସମସ୍ତେ ଆମକୁ ସନ୍ଦେହ କରିବେନି? ବରଂ ଆମ ପ୍ରେମ ଏମିତି ଲୁଚା ଛପା ଚାଲେ, କଣ ଅସୁବିଧା?
ଅସୁବିଧା ଅଛି ଲୋ, ତୁ ଫେର ଗର୍ଭବତୀ ହବୁ ନା, ସେତେବେଳେ ସମସ୍ତେ ଜାଣିବେ।
କୋଉଟା?
ଆଉ ତୁ କଣ ପଲ୍ଲବୀ ଦିଦିଙ୍କ ଭଳିଆ ଗର୍ଭବତୀ ହେଇସାରିଲେ ଶଙ୍ଖା ସିନ୍ଦୁର ପିନ୍ଧିବୁ?
ଏ ଗରଭ କଥାରେ ଅଟିକି ଯାଇଛ, ଆଉ କଣ ମନକୁ ମନ ଗର୍ଭବତୀ ହେଇଯିବି?
ଆଉ କଣ ନା ମୁଁ କରିବି
ଆରେ କଣ କରିଦେଲଣି ତମେ? ଆଉ ସମୟ ଅଛି? ସମୟ ଅଛି ତମ ପାଇଁ? କିରେ, ସେଦିନ ତମକୁ ଏତେ ବୁଝେଇକି କହିଲି ବାରମ୍ବାର, ଗୋଟେ ଯୋଜନା କିଛି ଆଗେଇକି ଦିଅ, ତମେ କଲ କି? ଗର୍ଭରୋପଣ ଯୋଜନା ଗୋଟେ କରିଦିଅ ବୋଲି ମୋ କଥା ଶୁଣିଲନି। ଏବେ ଭାବିଲେ କଣ ହବ ଦେଖ। କଣ
ନା? ସବୁବେଳେ ଆସିକି ମୋର ଭଣ୍ଡୁର କରୁଛୁ। ଆଜି ଗୋଟେ ଫାଙ୍କା ଟାଇମ୍ ଆମେ ପାଇଛୁ, ତୁ ଏ ବେଳ କାହିଁକି ଆଇଲୁ?
ହଇଓ କୃଷ୍ଣବାଳ ନ
ହଁ, ଫେର କୃଷ୍ଣବାଳ କୃଷ୍ଣବାଳ। ତୁ ଏ ଅବେଳରେ କାହିଁକି ଆସିଛୁ, ମୁଁ ତୋତେ ପଚାରୁଛି।
କି କଥା କହୁଛୁ ବେଳ, ତମ ଟଙ୍କାର ମାଇଲେଜ ପ୍ରବଳ କି ତମେ ବୁଝିପାରୁନ କି?
ହଁ,
ଯୋଉ ପଲିସଟା କରିଥିଲ ତାର ବର୍ଷେ ପୁରୁଣା ହେଇଗଲାଣି, ତମେ ମତେ LIC କିସ୍ତି ଟଙ୍କା ଦବନି?
କି ହଲୋ?
ଆଉ ମୋର ସେଟା ଫଇସି ନାହିଁ। ଏଇ ରହ ରହ, ତୁ ଯୋଉ ଆମର କରିଥିଲୁ, ଯୋଉ ସ୍ୱାମୀ ସ୍ତ୍ରୀ କରିଥିଲ,
ହଁ,
ଆଜ୍ଞା,
କଣ ତା ନାଁଟା?
ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଛ
ତତେ ଛିଟା କାଟୁଛି ନା?
ଆଜ୍ଞା, ନମସ୍କାର।
ତତେ ମନା କରୁଛି ସେ ବିରକ୍ତିଆ, ଏଇଟା କି ନମସ୍କାର ଗୋଟେ ହଉଛି?
ଆଜ୍ଞା, କଥା କଣ କି, ଟିକେ ରାଗୁଛନ୍ତି କାହିଁକି? ମୋ କହିବା କଥା କଣ କି, ଆମେ ହେଲୁ କଣ ବୀମା? ନା, ମୋ କଥା ଶୁଣ, ମୁଁ ବୀମା କମ୍ପାନୀ ଲୋକ।
ଶୁଣ, ମୁଁ ତତେ ଯାହା ପଚାରୁଛି, ଯୋଉ କରିଥିଲୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ କରିଥିଲୁ, ଦେଖ ସିଏ ମୋ ସ୍ତ୍ରୀ।
ହଁ, ଗଲା।
ବାବା,
ସିଏ କହିବାର କଣ ଅଛି? ସିଏ କହିବାର କଣ ଅଛି? କିଏ କୋର୍ଟ ପେପରରେ ଆଫିଡେଭିଟ୍ ହେଇଛି ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାସ୍
ସେ କୋର୍ଟ ପେପରକୁ ନେଇକି ମୁଁ କୁଣ୍ଢେଇବି ନା ଚାଟିବି? ଦେଖ, ସିଏ ମୋ ସ୍ତ୍ରୀ ଯେ ମତେ ବାହା ହେଇଛି, ତା ଦେହରେ କିଛି ଲକ୍ଷଣ ପ୍ରକାଶ ପାଉଛି ନା?
ଲକ୍ଷଣ
ଲକ୍ଷଣ। ଆରେ ମୁଁ ତ ବାର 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 କହୁଛି ମୁଁ ତମ ସ୍ତ୍ରୀ ବୋଲି, ପୁଣି ସେ ଦେଖିବେ, ପୁଣି ଲକ୍ଷ୍ମଣ, ପୁଣି ପରକାଶ, ଇଏ କଣ?
ତୁ ତ କହୁଛୁ, ଫେର ଶଙ୍ଖା ସିନ୍ଦୁର ପିନ୍ଧିବୁନି କାହିଁକି?
ନା, ଏଟା କିଏ କହିଲା ପିନ୍ଧିବନି? ଆରେ ହିନ୍ଦୁ ଘର ନାରୀ ପିନ୍ଧିବା ପାଇଁ ବାଧ୍ୟ। ଆରେ ଅନ୍ୟାୟ କଥା, ପିନ୍ଧିବନି କିଏ କହିଲା?
ତାପରେ ଗର୍ଭବତୀ ହବନି କାହିଁକି?
କିଏ କହିଲା ହବନି? ଦରକାର ପଡ଼ିଲେ 100 ଥର ଗର୍ଭବତୀ ହବ।
100 ଥର କିଲୋ, ମୁଁ ମଣିଷ ନା ତେଲୁଣି ସାପ?
ନା, ନା, ଅନ୍ତତଃ ପକ୍ଷେ ଥରୁଟେ ତ ହେଇପାରିବ।
କେମିତି ହେବି ଆଜ୍ଞା? ଭାଇ ସାର୍, ଆପଣ ନିଜେ କୁହନ୍ତୁ ମୁଁ କେମିତି ହେବି? ଇଏ ସିନା ଏ ଯୋଜନାଟା କରିଦେଇଛନ୍ତି, କୋଉଟା? ଜୀବନାନନ୍ଦ ଯୋଜନା, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେ ଯୋଉ ଆଧାର ଯୋଜନାଟା, ଗର୍ଭରୋପଣ ଯୋଜନା, ସେ ଯୋଜନା ଇଏ କରିଛନ୍ତି।
ହଁ, ଗର୍ଭରୋପଣ। ଏ ହେଇ, ଟଗର ତ ପୁରା ପରଫେକ୍ଟ କଥା କହିଛି। ହଇଓ ମଉସା, ତମେ କଣ ଯୋଜନା କରିଛ କି? ପିଲା ଛୁଆ ପାଇଁ କିଛି ଯୋଜନା କରିନ, ସେ ଗର୍ଭବତୀ ହେବେ କଣ ପାଇଁ?
ଫେର ଗୋଟେ କିଳା ଫିଟ୍ କଲେଣି।
ଗଲ ଆଉ ଆଙ୍କ ଭାବ ପଣତରେ ପଡ଼ିକି ଆଜି ଗର୍ଭବତୀ ହେଇଯିବି, କାଲି 8 10 ଛୁଆ ଧରି କରି ଛୁଆର ମା ହେଇଯିବି। କିନ୍ତୁ ଏବେ ଯଦି କିଛି ମୁଁ ପଲିସି ନ କରିବି, ଭବିଷ୍ୟତରେ ମୁଁ ମୋ ଛୁଆ ପିଲା ସବୁ ପସ୍ତା।
ଆକ୍ଚୁଆଲି ହଁ।
କଣ କଥା ମୁଁ ଇଆଡ଼େ କହୁଛି, କୁଣ୍ଢେଇ ପକଉଛି। ଏ ବୁଢାଟା କୁଣ୍ଢା ବେମାର ହେଇଛି ନା କଣ?
ମୋ କହିବା କଥା, ମୋର
ଚୁପ ହୁଅ।
ଭବିଷ୍ୟତରେ ମୁଁ ପସ୍ତେଇ ପାରିବିନି।
ନା
ମୋ ଉପରେ କ'ଣ ତୋର ଭରସା ନାହିଁ?
ଓହୋ, ତମେ ବୁଝୁନ ବାଳ। ତମ ଉପରେ ମୋର ବିଶ୍ୱାସ ଭରସା ଯଥେଷ୍ଟ ଅଛି, କିନ୍ତୁ ମୁଁ କଣ ଚାହୁଁଛି ସେଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁଛି ଆମେ ଏବେଠୁ ଯଦି 8, 10, 15, 20 କରିଦେଇଥିବା ପଲିସି, ଭବିଷ୍ୟତରେ ଆମେ ଆମ ଛୁଆ ପିଲା ସବୁ ଖୁସିରେ ରହିବା କି ନାହିଁ?
ହଁ, ଆଉ ପରଫେକ୍ଟ କଥା ପୁରା କହିଲୁ।
ଏଇ, ସେ କ'ଣ ସେ ପଲିସି କହୁଛୁ?
ସେଟା ବା ଗର୍ଭରୋପଣ ଯୋଜନା।
ମାନିବାକୁ ପଡ଼ିବ ତମ ଯୋଜନା।
ବିଶ୍ୱାସ କରନ୍ତୁ, ଆମ ବୀମା ଆଡ଼ା ବା ସେଇଆ ମଉସା ବାଳ
ବାଳ ମୁଁ କରିବି।
ନା।
ଏଇ ଏ ଟୋକା, ତୋ ସାହସ, ତୁ କ'ଣ ଭାବୁଛୁ ମତେ?
ରୁହ ରୁହ ରୁହ, ଶୁଣ ଶୁଣ ଟିକେ ରୁହ।
କ'ଣ ଭାବୁଛୁ ତୁ? କ'ଣ ବାଳ ବାଳ କହିଲୁ ମତେ?
ମୁଁ ତାଙ୍କୁ, ତମର ହାଇ ବ୍ଲଡ ପ୍ରେସର ଅଛି, ତମେ ଚୁପ ଠିଆ ହଏ ମଉସା।
କଣ କଣ
ବାଳ କ'ଣ କହିଲା?
ବାଳ ବାଳ ମୁଁ ବି ତମକୁ ଇଏ ଭାଇ ଜୁହାର, ତମେ ଆମ ଘର କେଥର ଆଇଲଣି?
ତଥାପି ତିନି ଚାରି ଥର ଖଣ୍ଡେ ହେଲାଣି। ଆଉ
ବାସ୍, ଏ ପଲିସି ବାବଦରେ ଯାହା କରୁଛ। ହଁ, ମୁଁ କହୁଛି ତାଙ୍କ ନାଁ ବାଳ, ତା ବୋଲି ତମେ ଡାକିବ ବାଳ? କଣ ପାଇଁ ତାଙ୍କୁ ବାଳ ଡାକୁଛ? ଆରେ ସେ ବାର ବାର ମନା କରୁଛନ୍ତି ତାଙ୍କ ବାଳ ବାଳ। ଶୁଣ, ତମେ ଚୁପ ଠିଆ ହୁଅ, କିଛି କହିବନି ହେଲା। ମୁଁ ତାଙ୍କୁ ବୁଝେଇ ଦଉଛି। ତମେ ତାଙ୍କୁ ଖବରଦାର ଆଉ ବାଳ ବୋଲି ଡାକି ପାରିବନି। ତମେ ହଁ ଗାଁ ଲୋକ ଡାକୁଛନ୍ତି, ତା ବୋଲି ତମେ ଡାକିବ କଣ ବାଳ? ମୋ ବାଳକୁ ତମେ ଆଉ ବାଳ ବୋଲି ଡାକିବନି। ବାଳ, ମୁଁ ତାଙ୍କୁ ବୁଝେଇଦେଲି, ସିଏ ତମକୁ ଆଉ ବାଳ ବୋଲି ଡାକିବେନି ବାଳ ହେଲା।
ତୁ ତାକୁ ବୁଝଉଛୁ ନା ତୁ ବାଳ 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 କଣ ବଜାଇ ପକେଇଲୁ? କହିଲା ମୁଁ ବୁଝଉଛି, ତୁ ବାଳ ଝିଅ ଆସି ଥର ବାଳ ବାଳ କହିଲୁ, କ'ଣ କରିବାନି?
ଭାଇ, ଶୁଣ, ଆଉ ଏ ସାମାନ୍ୟ କଥା, ଏ ସାମାନ୍ୟ ବାଳ କଥାକୁ ନେଇକି ତମ ପଲିସଟା କ୍ୟାନସଲ କରିବ?
ନା ନା, ମୋ କଥା ନା ନା, ବୀମା ନା କର ମଉସା,
ବାଳ ତ ବାଳ ଜାଗାରେ ରହିଯିବ, ପଲିସଟା କର, ଭବିଷ୍ୟତ ଲାଭ ରହିବା ଛୁଆ ପିଲା ଆମ।
କହ କହ, ସେ ଯୋଜନା କ'ଣ?
ଗର୍ଭରୋପଣ ଯୋଜନା।
ଜମିରେ ବିହନ ପଡ଼ିବା ପୂର୍ବରୁ ପ୍ରଥମ କିସ୍ତି ଶୁଣ, ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ, ଆଉ ଶେଷଟା ଟିକେ ବେଶୀ।
ବାସ୍, ତାପରେ 10 ମାସରେ 10ଟା କିସ୍ତି।
ଆଉ
ତୁ ଏତେ କଥା ସବୁ ଜାଣୁଛୁ କେମିତି?
ଇଏ କଥା କଣ କି, ଇଏ ମୁଁ ଯେତେବେଳେ ଆସେ ମତେ ପଚାରି ସବୁ ବୀମା ବିଷୟରେ ବୁଝି ନିଅନ୍ତି। ଆଉ
କେମିତି ବୁଝନ୍ତିନି? ଇଏ ଯେମିତି ମଝିରେ ମଝିରେ ସାରି ଭିଡ଼ି ହଉଛନ୍ତି, ଆଉ ମୁଁ ଯଦି ସତର୍କ ନ ରହିବି ତାହେଲେ ଭାଉ କିନି କେତେବେଳେ ସୁଯୋଗ ଦେଖି କାମୁଡ଼ି ଦେଲେ ଦିହ ସାରା ବିଷ ଖେଳିବ କି ନାହିଁ?
ହଁ, ଅଟୋମେଟିକ ରାଇଟ୍ ରାଇଟ୍ କଥା।
ହଁ,
ହଁ, ରାଇଟି ନା ତୋତେ ଚିତା କାଟୁଛି, ମତେ ବୋକା ଭାବୁଛ କି?
ନା ଆଜ୍ଞା, ନା ନା, ତମେ ବୁଦ୍ଧିମାନ ମଉସା ନା, ପାଟିରେ ପଶିକି ହେଇଯିବ, ଆପଣ ରାଗନ୍ତୁନି। ଆପଣ ବୁଦ୍ଧିମାନ ଲୋକ, ଆଉ ମତେ କିସ୍ତି ଟଙ୍କା ଦିଅ, ମୋ ବାଟରେ ମୁଁ ଚାଲିଯିବି।
କିନ୍ତୁ ମୋର ଶେଷ କଥା, ତମେ ଯଦି ଇଏ ପଲିସି ନ କରିବ ତାହେଲେ ଶଙ୍ଖା ସିନ୍ଦୁର ତ ଦୂରର କଥା, ତମକୁ ମୋ ଘରେ ମୁଁ ଆଉ ପୁରାଇ ଦେବି ନାହିଁ।
କ'ଣ ଶେଷ କଥା? କ'ଣ ପାଇଁ ପୁରେଇ ଦବୁନି?
କଣ ପୁରା ଅଜଣା ଚଳଣ କଥା କହିଲା?
କ'ଣ ପାଇଁ ପୁରେଇ ଦବୁନି? କଥାବାର୍ତ୍ତା ସରିଛି।
କଣ ସରିଲା? କଣ ହେଲା? ଏମିତି 50 ଥର ସରିବ। ତମେ ଯେମିତି ମୋ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛ, ତମକୁ ବିଶ୍ୱାସ ଭରସା ଅଛି?
ହଁ,
ଆଉ ସାର୍, ସହଜରେ କାମ କରିକି ଯଦି ଥକାରେ ଶୋଇଥିବ, ଯଦି ବ୍ରହ୍ମପୁର ଭୁବନେଶ୍ୱର ବସ୍ ତମ ଉପରେ ଚଢ଼ିଯାଏ ଜାଣିପାରିବ ନାହିଁ।
ହଁ ପରା, ମୁଁ ଭାରି ନିଜେ
ଆଉ ଯଦି କିଏ ଭଙ୍ଗା ରେଳ ଚଢ଼ିଯାଏ।
ଶଳା, ତୁ ସବୁ ଭଣ୍ଡୁର କରୁଛୁ। ସେ ଯେତେବେଳେ ରାଜି ହଉଛି ତୁ ଆସିକି ଭାଳ ପୁରେଇ ଦଉଛୁ।
ନା ନା, ମୋ କହିବା କଥା ହଉଛି ତମେ ବୀମା କଣ କରିବା କଥା କରିଦିଅ, ତାପରେ ଯାଇ କହିବ।
ଓ ଛେନା ଗୁଡ଼ କରିବା କଥା କହୁଛୁ, କହୁଛୁ ଛେନା ଗୁଡ଼।
ନା ନା, ତମେ ବୁଦ୍ଧିମାନ ବାବୁ ମଉସା।
ବୁଦ୍ଧିମାନ ବୁଦ୍ଧିମାନ, ଏଇ ସବୁ ଭଣ୍ଡୁର କରୁଛୁ। ତୁ କ'ଣ କହୁଛୁ? ସେ କ'ଣ କହୁଛୁ?
କଣ କହୁଛି? କଣ ତମେ କରିବ ନା ନାଇଁ? ମୋର ଶେଷ କଥା, କରିବ?
ମୁଁ କରିବି କରିବି, ତୁ ସକାଶେ ପିନ୍ଧିବୁ କି ନାହିଁ?
ତମେ କଲେ ତ ମୁଁ ପିନ୍ଧିଲି। ଆଉ
ନା, ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ମୋ ଧନ୍ଦାଟା କରିଦିଅ, ମୁଁ ମୋର ପଳେଇଯାଏ। ପଲିସି ନା ପଲିସି କରିଦିଅ। ଶୁଣ, ପ୍ରଥମ କିସ୍ତିଟା 25,000, ତାପରେ 5ଟା କିସ୍ତି 20,000, ଶେଷ 4ଟା କିସ୍ତି 30,000। ଡେଲିଭର 6 ମାସ ପରେ 3 ଲକ୍ଷ ପାଇବ 55,000 ପ୍ରଫିଟ୍।
ବାଳ ଭବିଷ୍ୟତ ଯୋଜନା କ'ଣ ହେଲା?
ଗର୍ଭରୋପଣ ମୁଁ କାଢି।
ଗର୍ଭର କାଗଜ କାଢ, ଆ ପିନ୍ଧେଇ ପିନ୍ଧେଇ ବାବୁ।
ଆଉ ପିନ୍ଧାଇବା କଣ ବା? ଏଠି କଣ ବେଦୀ ଅଛି ତମେ ପିନ୍ଧେଇବ? ମୁଁ ନିଜେ ପିନ୍ଧିକି କେଶ ତାର ବି ସଜ ହେଇଯାଉଛି, ଦେଖୁନ ନିଜେ। ଏଇ ଦେଖ, ଶଙ୍ଖା ପିନ୍ଧିଲି, ସିନ୍ଦୁର ମାଇଲି।
ଓଢ଼ଣା ଓଢ଼ଣା।
ହଁ, ଓଢ଼ଣାଟା ଦିଅନ୍ତି ନା, ଟିକେ ଦେଖି କହିଲ କେଶଟା ବି ଦଉଛନ୍ତି।
ଏ କଣ ଚମତ୍କାର ଦେଖ। ଆଇ, ତୁ ଯୋଉ ସିନ୍ଦୁର ପିନ୍ଧିଲୁ, କାଇଁ ମୋ ନାଁ ତ କହିଲୁ।
କହିଛି ନା, ମନେ ମନେ କହିଛି।
କ'ଣ କହିଲୁ? ମନେ ମନେ କହିଲେ ହବ ନା? ଆଉ ତୁ କହିବୁ ନା ଜୋର, ସମସ୍ତେ ଶୁଣିବେ।
ଆଉ ତମେ ଶୁଣିଲା ଭଳିଆ କହିବି। ହଉ ତାହେଲେ ଶୁଣ। ବାଳ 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 ବାଳ।
ବାଳ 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 କଣ ହଉଛୁ? କୁଷ୍ଠ ମିଶା ତା ସାଙ୍ଗରେ।
କୁଷ୍ଠ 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 କୁଷ୍ଠ।
ବାଳ କୁଷ୍ଠ ଦିଟା ଯାକ କଣ ସାଙ୍ଗରେ?
ବାଳକୁ ମାଇଲି, କୁଷ୍ଠକୁ ମାଇଲି, ବାଳକୁ ମାଇଲି, କୁଷ୍ଠକୁ, ବାଳକୁ କୁଷ୍ଠକୁ।
ଇଏ କ'ଣ ତୁ କରୁଛୁ? ବାଳକୁ କୁଷ୍ଠକୁ ମୂଳେଇ ମାରିବୁ। ମୂଳେଇକି କ'ଣ ମାରିବୁ?
ଏଇ
ଓ ବାଳ ମୂଳରେ ମାରୁଛି। ଓଢ଼ଣା ଦେ, ଓଢ଼ଣା ଦେ। ଏ କ'ଣ ମରକ ଟିକେ ବରାବର ଖର୍ଚ୍ଚ ହଉ, ତୁ ଯାହା ଦେଖାଯାଉଛି ମୋ ଇଚ୍ଛା କଣ ହେଇଗଲା।
ଦେଖାଯାଉଛି ନା? ସତରେ ଭଲ ଦେଖାଯାଉଛି ନା? ଏଇ ଶୁଣ, ମୁଁ ତ ଦେଖିପାରିଲିନି ନିଜକୁ।
ପରିଟିଏ
ତମେ କହୁଛ ଯଦି ଏଇ ଅବସ୍ଥାରେ ଆମେ ଦି ଜଣ ଯୋଡି ହେଇକି ବଜାରକୁ ଯିବା ତାହେଲେ ଲୋକ ଫାଇନାଲ କହିବେ କଣ କହିଲ? ଏଇ ରେ ଦେଖ ରେ, ରାବଣ ମନ୍ଦୋଦରୀ ଯାଉଛନ୍ତି।
ଦେଖାଉଛି ମୁଁ ଅଣହୁରି ଧରିବି ସଙ୍ଗେ ସାଙ୍ଗେ
ବହୁତ
ସାଙ୍ଗେ ସାଙ୍ଗେ ବର୍ତ୍ତମାନ
ନା, ମୋ କଥା ଶୁଣ, ପାଟିରେ ପଶିଲେ ହେଇପାରିବ। ଆପଣ ଧରନ୍ତୁ ଏ ପେପର, ଶୀଘ୍ର ପାଟ ଦସ୍ତଖତ କର, ମୁଁ ଚାଲିଲି ମୋ ବାଟ।
ଅସନା। ତୋ ଜୀବନ ତୁ ବାହା ଫେର ସାଧା କାଗଜ।
ଫେର ସାଧା କାଗଜ। ଓ, ତାଙ୍କର ସାଧା କାଗଜ ଚାଲେ ବୋଧେ।
ନା ନା, ଆଉ ଯାହା ଫିଲଅପ୍ କରିବା କଥା ମୁଁ କରିଦେବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ହଁ, ସେଇ ତ କଥା। ଆଉ କଣ, ତାଙ୍କର ସାଧା କାଗଜ ଚାଲେ, ତମେ ଲେଖିଦିଅ, ସେ ତାଙ୍କ ପଛରେ ଲେଖିଦେବେ।
ଆପଣ ଦସ୍ତଖତ କରିଦିଅନ୍ତୁ।
ଆମେ ମତେ ଗୋଟେ କେମିତି କେମିତି ଲାଗୁଛି। ଇଏ କଥା କହନ୍ତିନି, ଏଇଟା ଯୋଉ ଅକଳେ ପଡ଼ିଛି ଭାଲୁ ଆଉ ମୂଷା ତାର ଯେତେ।
ହଁ, ନା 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 ନା, ସେମିତି କିଛି ଖରାପ ଭାବନି, ମୋ ବୀମା ସବୁ ସେଇଆ, ସବୁ ହେଇପାରିବ।
ମତେ ଏଥର କେତେ ଦେବାକୁ ପଡ଼ିବ?
ଫେର ଫେଣେଇଲେ ସିଏ। ଆରେ ପ୍ରଥମଟା ଯୋଉ କରିଥିଲେ ସେଟା କେତେ? 50,000। ଏବେ ଯୋଉଟା କରିବା 25। ମିଶେଇ ଦଉନ, କେତେ ହେଲା? ମିଶାଣ ଭାଇ, କେତେ ହେଲା ସେଟା?
75, 75, 75 ଆଉ 75 ଆଉ 75 ଇଂଲିଶରେ 75 ଆଉ ଦିଅ ଦିଅ ଦିଅ, କାମ ଦୁନିଆ ଅଛି, ପଲିସ ପରେ ପଲିସ କରିଚାଲ।
କେତେ? 7,000, 75,000। ହଁ, ଦିଅ ତ, 75,000 ଦେଇଦିଅ। ହଁ, ସେ ଦେବେ, ସେ ସେମିତିଆ ଲୋକ ନୁହଁ।
ବାଳକୃଷ୍ଣ ବରାଳ।
ହଁ,
ହଁ, ତଥାପି ମତେ ଗୋଟେ ଠକାମିରେ ପଡ଼ିଲା ରକମ ଲାଗୁଛି।
ଓ
ତମେ ବିଶ୍ୱାସ କର, କିଛି ଟଙ୍କା ଦେଲା ବେଳେ ସମସ୍ତଙ୍କୁ ଏମିତି ଲାଗେ, ଆଉ ଯେତେବେଳେ ପାଇଯିବ ହେଭି ଆମାଉଣ୍ଟ, ଲୋ ବାପ, ଛାତି ଟିକେ ଫୁଲେଇ, ଏ ଅନାନି, ମୋ କିଛି ଟଙ୍କା ଦିଅ, ମୋର ଯାଏ।
ହଁ କି?
ଟଗର, ମାନେ 80 ବର୍ଷର କଷି କାକୁଡ଼ି ଖାଇବି ବୋଲି ମୁଁ ଟଙ୍କା ସାରୁନି।
ଆଁ?
ତୋ ଭାଗ୍ୟରେ କ'ଣ ଥିବ ଜାଣି, ତୋରି ମୁହଁକୁ ଚାହିଁକି ଲାଖ।
ଖାଇବ, ବ୍ୟସ୍ତ ହୁଅନି, କଷି କାକୁଡ଼ି ରାଡୁ ମାଡୁକି ଚୋବେଇ ଖାଇବ।
ଦିଅ ଦିଅ, ଗେମ୍ଫ ସହ ପାଇବ।
ପଇସାଟା ତାଙ୍କୁ ଦିଅ।
ଆଉ ଲକ୍ଷେ ଟଙ୍କା ଆଜି ଗୋଟେ ଦେଇଥିଲା ମାନେ କାମରେ ଲାଗେ।
ନହେଲେ ପ୍ରଥମ ପଲିସଟା ବି ବାଜ୍ୟାପ୍ତି ହେଇଥାନ୍ତା।
ହଉ ହଉ, ଫର୍ମ ଟଙ୍କାଟା ମତେ ଆଗେ ଦିଅ। ଟଙ୍କା ବା ମୁଖ୍ୟ ଜିନିଷ, ଟଙ୍କା ନହେଲେ କିଛି ହେଇପାରିବନି।
ହଉ ହଉ,
ଟଙ୍କା ଫର୍ମ ଦବ, ଟଙ୍କା ଦବ, ସବୁ ମୋ ବ୍ୟବସ୍ଥା ହବ। କେତେ ଆଉ 25?
50।
ହଉ ତା ହଉ, ଧନ୍ୟବାଦ। ତମ କାମ ତମେ କର, ମୁଁ ଆସୁଛି ଏଥର ବୀମା କମ୍ପାନୀ ତରଫରୁ ତମକୁ ମୋର
ଆଉ ଏମିତି ଏମିତି କ'ଣ ଦେଖାଉଛୁ?
ନା ନା ନା, ମୋ କହିବା କଥା କଣ କି, ତମମାନଙ୍କୁ ନମସ୍କାର, ମୁଁ ଆସୁଛି ଏଥର।
ତା ମନ ଫୁଲାଣିଆ ଗୀତ ବୋଲିଲାଣି। ସେ ଗଲାଣି, ତାକୁ
ନା ନା, ମୁଁ ତମରି କଥା ଭାବୁଥିଲି।
ଆମେ ଯୋଉ ଯୋଜନା କଲେ କ'ଣ ୟା ନା
ହଁ, ଏଟା ଗର୍ଭରୋପଣ ଯୋଜନା।
ଗର୍ଭରୋପଣ ତ ଆସୁନୁ ରୁପିଆ
ଗର୍ଭରୋପଣ। ରୁପିଆ ନହେଲେ ଏଟା ମଣିଷ ନା କୁକୁର?
କ'ଣ
ଏଟା ଦିନ ସାରା ଦିନ।
ଦିନ ହେଲା କ'ଣ ଆମେ ସ୍ୱାମୀ ସ୍ତ୍ରୀ କବାଟ ଦେଇଦେବା। ଆଉ
ହଁ, ଭିତରେ କବାଟ ଦେଇଦବା ନାଇଁ କି? ହଁ, ଭିତରେ କବାଟ ଦେଇଦବା। ଏଇ ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଚାଲିଲି ବାଳ ଡିଅର।
କ'ଣ ଟଗର ଟଗର ଟଗର, ଇବେ ଇଏ ଶେଷକୁ ମତେ ଚିତା କାଟିବେ ଯିବେ। ଏ ବାଳକୃଷ୍ଣ ବରାଳ, ମତେ ଯାହା ଜଣା ପଡୁଛି ଶେଷକୁ ଆଉ କୁଷ୍ଠ ନଥିବ କି ବରାଳ ନଥିବ, ଥିବ ମେଞ୍ଚେ ବାଳ।